ସ୍ମାର୍ଟ ସିଟି ଅନଲାଇନ୍ ଅଟୋ ସଂଘର ସଭାପତି ଦୀନବନ୍ଧୁ ନାୟକ ଗିରଫ। ପୁରୀରୁ ତାଙ୍କୁ ଗିରଫ କଲା କମିଶନରେଟ୍ ପୋଲିସ। ଆଜି ମୋବାଇଲ ଭିଡିଓ କରି ସୋସିଆଲ ମିଡିଆରେ ସେ କ୍ଷମା ମାଗିଥିଲେ। ରାଜଧାନୀରେ ହିଂସାତ୍ମକ ଘଟଣା ପାଇଁ ସେ ନିଜେ କ୍ଷମା ମାଗିବା ସହିତ ଅଟୋ ଡ୍ରାଇଭରମାନଙ୍କ ଦୁରାବସ୍ଥା ସମ୍ପର୍କରେ ବଖାଣିଥିଲେ। ବୁଧବାର ଦିନ ରାଜଧାନୀରେ ଆନ୍ଦୋଳନ ସମୟରେ ପୋଲିସ ସହିତ ଅଟୋ ଡ୍ରାଇଭରଙ୍କ ସଂଘର୍ଷ ହୋଇଥିଲା। ଏ ସମୟରେ ଅନେକ ଗାଡ଼ି ମଟର ଭଙ୍ଗାରୁଜା କରିବା ସହ ପୋଲିସ ଉପରେ ଆକ୍ରମଣ କରିଥିଲେ। ପରେ ପୋଲିସ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ସହିତ 300ରୁ ଅଧିକ ଅଟୋ ଜବତ କରିଥିଲା। ଏଥିସହିତ 100ରୁ ଅଧିକ ଡ୍ରାଇଭରକୁ ଗିରଫ କରାଯାଇଥିଲା। ଘଟଣା ପରଠାରୁ ସଂଘର ସଭାପତି ଦୀନବନ୍ଧୁ ନାୟକ ଫେରାର ଥିଲେ। ତାଙ୍କୁ ଆଜି ପୁରୀରୁ ଗିରଫ କରାଯାଇଛି। ତେବେ ଏହା ପୂର୍ବରୁ ସୋସିଆଲ ମିଡିଆରେ ସେ ଏକ ଭିଡିଓ ଜାରି କରି କ୍ଷମା ମାଗିଥିଲେ। ସେପଟେ ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର ପ୍ରତିକ୍ରିୟା ରଖିଛନ୍ତି। ସେ କହିଛନ୍ତି, ଭୁଲ କରି କ୍ଷମା ମାଗିବାରେ କୌଣସି ମାନେ ରଖେନା, ଆଇନ ତା ବାଟରେ କାର୍ଯ୍ୟ କରିବ ବୋଲି ସେ କହିଛନ୍ତି।
ଗିରଫ କରାଯାଇଛି। ଅନଲାଇନ ସ୍ମାର୍ଟ ସିଟି ଅଟୋ ଆସୋସିଏସନର ପ୍ରେସିଡେଣ୍ଟକୁ ପୁରୀରୁ ଗିରଫ କରାଯାଇଛି।
ଏ ସମ୍ପର୍କରେ ଅଧିକା ସୂଚନା ପାଇଁ ଆମ ସହ ସିଧାସଳଖ ଲାଇଭ୍ ପ୍ରତିନିଧି ସୁନୀଲ ନାୟକ ଅଛନ୍ତି। ସୁନୀଲ, ଯେଭଳି ଭାବେ ମନ୍ତ୍ରୀ କହିଥିଲେ ଆଇନ ତା ବାଟରେ କାମ କରିବ ଏବଂ ଗିରଫ ହୋଇଛନ୍ତି ଦୀନବନ୍ଧୁ, କ'ଣ କହିବେ?
ନିହାତି ଭାବରେ ଆପଣ ଇଏ ଏକ୍ସକ୍ଲୁସିଭ ଚିତ୍ର ଦେଖୁଛନ୍ତି ନ୍ୟୁଜ୍ 7 ମାଧ୍ୟମରେ। ଲଗାତାର ନ୍ୟୁଜ୍ 7ରେ ଖବର ପ୍ରସାରଣ କରାଯାଇଥିଲା ଯେ କ'ଣ ସ୍ଥିତି ଥିଲା, ରଣକ୍ଷେତ୍ର କେମିତି ପାଲଟିଥିଲା। ଆଉ ପରବର୍ତ୍ତୀ ସମୟରେ ଯେତେବେଳେ ମନ୍ତ୍ରୀ କହିଥିଲେ ଆଇନ ତା ବାଟରେ ଯିବ, ଆଉ ଆଇନ ତା ବାଟରେ ଯାଉଛି। ଏବଂ ଦେଖିପାରୁଥିବେ ଗାଡ଼ିରେ ଦୀନବନ୍ଧୁ ନାୟକ ଅଛନ୍ତି। ସେ କ୍ଷମା ପ୍ରାର୍ଥନା କରିଥିଲେ ଯେତେବେଳେ ଭିଡ଼ିଓ ବାର୍ତ୍ତା ଜାରି କରିଥିଲେ ଯେ ଆମର ଯାହା ହେଇଛି ଭୁଲ ହେଇଛି, ଜନସାଧାରଣ ଆମକୁ କ୍ଷମା କରନ୍ତୁ, ଆଇନକୁ ହାତକୁ ଯେତିକି ନିଆହେଇଛି ଭୁଲ ହେଇଛି। କିନ୍ତୁ ତା ସତ୍ତ୍ୱେ ଆଜି ଦେଖୁଥିବେ ତାଙ୍କୁ ଗିରଫ କରାଯାଇଛି, ପୁରୀରୁ ଗିରଫ କରାଯାଇଛି ଏବଂ ଗାଡ଼ି ଭିତରେ ରଖାଯାଇଛି। କ୍ୟାମେରା ପର୍ସନ ରବିଶଙ୍କର ଆପଣଙ୍କୁ ଦେଖେଇବେ କ୍ଲୋଜ ଭିଜୁଆଲ ଟିକେ ଯେ କୋଭଳି ଭାବରେ ଇଏ ନିହାତି ଭାବରେ ଆପଣ ଦେଖିପାରୁଥିବେ ଏଠି ଇଏ ଜଜ୍ଙ୍କ ଘରେ ପ୍ରଡ୍ୟୁସ କରାଯାଉଛି ଆଉ ୟାଙ୍କୁ ଏଇଠୁ ହିଁ ଗିରଫ କରି କୋର୍ଟ ଚାଲାଣ କରାଯିବ। ଭିଡ଼ିଓ ବାର୍ତ୍ତା ଦେଇଥିଲେ ଆଜି ସକାଳେ, ଆପଣ ଦେଖିଥିବେ କୋଭଳି ଭାବରେ କ୍ଷମା ପ୍ରାର୍ଥନା କରାଯାଇଥିଲା ତାଙ୍କ ପକ୍ଷରୁ ଏବଂ ଡ୍ରାଇଭର ଯେଉଁମାନେ ଏଭଳି ଆଚରଣ କରିଥିଲେ ସେମାନଙ୍କ ପକ୍ଷରୁ ମଧ୍ୟ କ୍ଷମା ପ୍ରାର୍ଥନା କରାଯାଇଥିଲା ସୋସିଆଲ ମିଡ଼ିଆରେ ଏବଂ ଭିଡ଼ିଓ ବାର୍ତ୍ତା ଜାରି କରିଥିଲେ। କିନ୍ତୁ ତା ସତ୍ତ୍ୱେ ମଧ୍ୟ ପୋଲିସ ଯେଉଁ ଛକା ପଞ୍ଝା ଫେରାର ଥିଲେ, ଯେଉଁଦିନ ରଣକ୍ଷେତ୍ର ପାଲଟୁଥିଲା ସେଇ ଦିନଠାରୁ ଫେରାର ହୋଇଯାଇଥିଲେ ଦୀନବନ୍ଧୁ ନାୟକ, ଯିଏ ସ୍ମାର୍ଟ ସିଟି ଅନଲାଇନ୍ ଅଟୋ ଆସୋସିଏସନର ପ୍ରେସିଡେଣ୍ଟ, ସେ ବର୍ତ୍ତମାନ ପୋଲିସ କବ୍ଜାରେ। ଦେଖୁଥିବେ ଆପଣ ଏଠି ନିଜେ ଆଇଆଇସି ଅଛନ୍ତି, ସ୍ଥାନୀୟ ଖାରବେଳନଗର ଥାନା ଆଇଆଇସି ଅଛନ୍ତି ଏବଂ ସେ ଏ ଟୋଟାଲି ମନିଟର କରୁଥିଲେ ଭୁବନେଶ୍ୱର ଡିସିପି। ଆପଣ ଦେଖିପାରୁଥିବେ ଏକ୍ସକ୍ଲୁସିଭ ଚିତ୍ର। ବର୍ତ୍ତମାନ ତାଙ୍କୁ ବାହାର କରାଯିବ ଆଉ ଏପଟେ ସବୁ କାଗଜପତ୍ର ସରିଛି ଆଉ ଏପଟେ ଲଗାତାର ଆମେ ଦେଖେଇବୁ ସବୁ ଫୋର୍ସ ଚାରିପଟେ ଜଗିକି ଅଛନ୍ତି, ଏପଟେ ମଧ୍ୟ ଫୋର୍ସ, ସେପଟେ ମଧ୍ୟ ଫୋର୍ସ, ଆଉ ଏପଟେ ଗେଟ୍ ଖୋଲା ହେଲା। ରବିଶଙ୍କର ଆପଣଙ୍କୁ ଦେଖାଉଛନ୍ତି ଯେ ଏପଟେ ଗେଟ୍ ଖୋଲାଗଲା। କ୍ୟାମେରା ପର୍ସନ ରବିଶଙ୍କର ଦେଖେଇବେ ଯେ ହାତରେ ସବୁ ଦସ୍ତାବିଜ ରହିଛି, କୋର୍ଟଙ୍କ ଠାରୁ ପେପର ସିଗ୍ନେଚର କରାଯାଇଛି ଏବଂ କର୍ଡନ କରାଯାଇଛି ଏବଂ ପ୍ରୋଟେକ୍ଟ ଚାରିପଟେ ଆପଣ ଦେଖୁଥିବେ ସେପଟେ ମଧ୍ୟ ପୋଲିସ ଗାଡ଼ି ଅଛି, ଏପଟେ ପୋଲିସ ଗାଡ଼ି। ପୁରୀରୁ ତାଙ୍କୁ ଗିରଫ କରାଯାଇଛି। ଯେତେବେଳେ ଦେଖୁଥିବେ ଆପଣ ଇଏ ତାଙ୍କୁ ବାହାର କରାଯାଉଛି, ଆମେ ଦେଖାଉଛୁ ଏ ଚିତ୍ର ଯେ କୋଉଭଳି ସ୍ଥିତିରେ ସେ ଯାଇଥିଲେ ଏବଂ କ'ଣ ପ୍ରକୃତରେ ଘଟଣା, କାହିଁକି ତାଙ୍କୁ ଗିରଫ କରାଗଲା ଏବଂ ପ୍ରକୃତରେ ସେ କ'ଣ କରିଥିଲେ, ଯୋଉ ଆଚରଣ ଆପଣ ଦେଖିପାରୁଥିବେ ଦୀନବନ୍ଧୁକୁ ନେଇକି ଯାଉଛନ୍ତି। ଭାଇ କ'ଣ ହେଲା, କ'ଣ ପ୍ରକୃତରେ ଘଟଣା ଆପଣ ଦେଖିପାରୁଥିବେ। ବର୍ତ୍ତମାନ ଇଏ ପ୍ରଡ୍ୟୁସ କରିବାକୁ ଯାଉଛନ୍ତି। ଆପଣ ସିଧାସଳଖ ଚିତ୍ର ଦେଖୁଥିଲେ ଯେ ପ୍ରଡ୍ୟୁସ କରିବା ପାଇଁକି ତାଙ୍କୁ ଯାଉଛନ୍ତି ଜଜ୍ଙ୍କ ଘରକୁ ଏବଂ ଏବେ ଦେଖୁଥିବେ ଲଗାତାର ଆମେ ଦୃଶ୍ୟ ଦେଖାଉଛୁ ଯେ ତାଙ୍କୁ ପ୍ରଡ୍ୟୁସ କରାଯାଉଛି। ଏବେ ତାଙ୍କର ଡକୁମେଣ୍ଟେସନ ଯାଞ୍ଚ ହବ, ସବୁ କିଛି ଗୋଟିଏ ପରେ ଗୋଟିଏ ତଥ୍ୟ ରଖାଯିବ ଏବଂ ଇଏ ଦେଖୁଥିବେ ଇଏ ଆଉ କୌଣସି ପ୍ରକାର ଭିଜୁଆଲ ଆମେ ଦେଖେଇ ପାରିବୁନି, କାରଣ ବର୍ତ୍ତମାନ ଘର ରେସିଡେନ୍ସ ଏଇଟା ଏରିଆ ରହିଯାଉଛି। ତେଣୁକରି ଇଏ ତଥ୍ୟ ଆମେ ପ୍ରଦାନ କରୁଛୁ ଯେ ଦୀନବନ୍ଧୁ ନାୟକ ଯିଏ।
ନିଶ୍ଚିତ ଭାବେ ସୁନୀଲ, ଯାହାକି ଆପଣ ସିଧାସଳଖ ଦୃଶ୍ୟ ଦେଖାଉଥିଲେ, ବର୍ତ୍ତମାନ ଜଜ୍ଙ୍କ ପାଖରେ ତାଙ୍କୁ ପ୍ରଡ୍ୟୁସ୍ କରାଯାଉଛି, ପଚରା ଉଚରା ହେବ, ତାପରେ ଯାଇକି ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ ନିଆଯିବ। ବହୁତ ବହୁତ ଧନ୍ୟବାଦ ସୁନୀଲ ଆପଣଙ୍କର ତମାମ ସୂଚନା ପାଇଁ।